ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକ ଜିଲ୍ଲାରୁ 246 ଜଣ ବରିଷ୍ଠ ନାଗରିକ ପୁଷ୍କର ଓ ଅଜମେର ତୀର୍ଥଯାତ୍ରା କଲେ। ତା 3/3/2023 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ହିତରେ ବିଭିନ୍ନ କାର୍ଯ୍ୟକ୍ରମମାନ ଜାରି ରଖିଥିବା ବେଳେ ବରିଷ୍ଠ ନାଗରିକ ନିମନ୍ତେ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାର 246 ଜଣ ବରିଷ୍ଠ ନାଗରିକଙ୍କୁ ଚୟନ କରାଯାଇ ରାଜସ୍ଥାନର ପୁଷ୍କର ଓ ଅଜମେର ତୀର୍ଥଯାତ୍ରା ନିମନ୍ତେ 6ଟି ବସ୍ ଯୋଗେ ଭୁବନେଶ୍ୱର ପଠାଯାଇଛି। ସେଠାରେ ଆଜି ରାତ୍ରି ରହଣି ପରେ ଆସନ୍ତା 4 ତାରିଖରେ ଟ୍ରେନ୍ ଯୋଗେ ଉକ୍ତ ସ୍ଥାନକୁ ଭ୍ରମଣ କରିବେ। ଏହି ତୀର୍ଥସ୍ଥାନରେ ଭ୍ରମଣ କରି ଆସନ୍ତା 9 ତାରିଖରେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି ବୋଲି କାର୍ଯ୍ୟକ୍ରମ ସଞ୍ଚାଳନ ଦାୟିତ୍ୱରେ ଥିବା ଡେପୁଟି କଲେକ୍ଟର ଅଳକାରାଣୀ ଦେବତା ସୂଚନା ଦେଇଛନ୍ତି। ପତାକା ଦେଖାଇ ଉକ୍ତ 6ଟି ବସ୍କୁ ଚାଲିବାର ଶୁଭାରମ୍ଭ କରାଯାଇଥିଲା। ଆଜି ଏହି ଅବସରରେ ମାନ୍ୟବର ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମହକିମ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବିଧାୟକମାନେ ତୀର୍ଥଯାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟାପୋ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ତଦାରଖ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।
ଦେବତା, ଡେପୁଟି କଲେକ୍ଟର। ବର୍ତ୍ତମାନ ମୁଁ ଟୁରିଷ୍ଟ ଅଫିସର ଚାର୍ଜରେ ଅଛି। ତ ଆମର ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 246 ଜଣ କଟକ ଜିଲ୍ଲାରୁ ଯାଉଛନ୍ତି ଆଜମେର ଆଉ ପୁଷ୍କର, ରାଜସ୍ଥାନ ରାଜ୍ୟରେ ଅଛି ସେଇଟା। ସେ ଲୋକମାନଙ୍କୁ ଆମେ ଏଠି ସେମାନେ ଦରଖାସ୍ତ କରିଥିଲେ। ତାଙ୍କର ଗୋଟେ ଟାଇମ୍ ସମୟ, ମାନେ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ସେମାନେ ଦରଖାସ୍ତ କରିଥିଲେ। ସେଇ ଦରଖାସ୍ତ ମଧ୍ୟରୁ ଆମର ଲଟେରୀ ମାଧ୍ୟମରେ କିଛି ଲୋକଙ୍କୁ ସିଲେକ୍ଟ କରାଯାଇଥିଲା, ଯେଉଁମାନେ କି 246 ଜଣ। ସେମାନଙ୍କୁ ଆମେ ଫୋନ୍ କରି ଡକାଇଥିଲୁ। ଡାକିଲା ପରେ ସେମାନେ ଆସିକି ସକାଳେ ପହଞ୍ଚିଲା ପରେ ତାଙ୍କର ଆଗେ ଡାକ୍ତରୀ ପରୀକ୍ଷା କରାଗଲା। ଡାକ୍ତରୀ ପରୀକ୍ଷା କରାଗଲା ପରେ ସେମାନଙ୍କୁ ଆମେ ମଧ୍ୟାହ୍ନ ଭୋଜନ ଦେଲୁ। ଦେଲା ପରେ ତାପରେ ସକାଳୁ ସେମାନଙ୍କର ସବୁ ଆମେ ହସ୍ପିଟାଲିଟି ପୁରା ତାଙ୍କୁ ଭଲରେ କରିଛୁ। ଖାଇ ଲଞ୍ଚ କଲା ପରେ ସେମାନେ ଫି ଡିକ୍ଲେୟାର କଲା ପରେ ତାଙ୍କୁ ଆମେ ତାଙ୍କୁ ପଠେଇଲୁ।
ମ୍ୟାଡ଼ାମ୍, କେତେ ଜଣ ମୁସଲମାନ ଲୋକ ଏବଂ କେତେ ଜଣ ହିନ୍ଦୁ ଲୋକ ଯାଉଛନ୍ତି?
ସେଟା କମ୍ୟୁନିଟି ୱାଇଜ୍ ଆମେ କିଛି ଲିଷ୍ଟ କରିନୁ, କିନ୍ତୁ ଏଥିରେ ମୁସଲମାନ ଲୋକ ବହୁତ ଅଛନ୍ତି, କାରଣ ଯେହେତୁ ଆଜମେର ସରିଫ ଯାଉଛି ଆମର ବସ୍ଟା, ହଁ, ଟ୍ରେନ୍ଟା, ସେଥିପାଇଁ ଆମର ମୁସଲିମ ଲୋକ ବି।
ମ୍ୟାଡ଼ାମ୍, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ରାସ୍ତାରେ, ସେମାନଙ୍କର ଭଲ ମନ୍ଦ ସୁବିଧା, ଖାଇବା ପିଇବା?
ଆଇଆର୍ସିଟିସିର କୋର୍ଡ଼ିନେସନ୍ ଏଇଟା ହେଉଛି, ଓଡ଼ିଶା ସରକାର ଏବଂ ଆଇଆର୍ସିଟିସିର ମିଳିତ କାର୍ଯ୍ୟକ୍ରମ ଏଇଟା। ତେଣୁ ଆମେ ଯେତେବେଳେ ଟ୍ରେନ୍ରେ ବସିଲା ପରେ ଆଇଆର୍ସିଟିସି ତାର ସବୁ ଦାୟିତ୍ୱ ନେଉଛି। ତାଙ୍କୁ ସବୁ ମାନେ ସକାଳର ବ୍ରେକଫାଷ୍ଟ, ମଧ୍ୟାହ୍ନ ଭୋଜନ ଏବଂ ରାତିରେ ଡିନର, ତା ସହିତ ଚା, ଟିଫିନ୍ ସବୁ ସେମାନେ।
ମାନେ ରହିବେ କେଉଁଠି? ଅଜମେର ଶରୀଫରେ ଏବଂ ଯେଉଁ ଯାଉଛନ୍ତି ସେଠି ରହିବେ?
ରାଜସ୍ଥାନରେ ତାଙ୍କର ରହିବା ଆରେଞ୍ଜମେଣ୍ଟ କରିଛନ୍ତି, ଆଇଆର୍ସିଟିସି ତରଫରୁ କରାଯାଇଛି।
ଧନ୍ୟବାଦ।
ହେମନ୍ତ କୁମାର ମହାରଣା।
କେଉଁଠି ଘର ସାର୍?
ଘର ନୂଆପାଟଣା, ମଙ୍ଗଳାବାର।
ଆଚ୍ଛା, କ'ଣ କହିବେ ଆପଣ ଆଜି ଯେଉଁ ଯାଉଛନ୍ତି ତୀର୍ଥଯାତ୍ରାରେ, କେଉଁଠିକି ଯାଉଛନ୍ତି?
ଏଇଟା ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାହାର କରିଛନ୍ତି ତୀର୍ଥଯାତ୍ରା ପାଇଁ। ଆଉ ବୟସ୍କ ଲୋକମାନେ ପ୍ରାୟ ଯାଇପାରୁନାହାନ୍ତି। ସମସ୍ତେ ଟିକେ ବୁଲିବା ପାଇଁ ସମସ୍ତଙ୍କର ଇଚ୍ଛା। ଏ ବୟସରେ ରିଟାୟାର୍ଡ ପର୍ସନ୍ ସମସ୍ତେ ମାନେ ଘରେ ବସିଛନ୍ତି, ଆନନ୍ଦରେ ବୁଲିକି ଆସିବେ। ଅଳ୍ପ ସମୟ ମଧ୍ୟରେ, ସୀମିତ ସମୟରେ ବୁଲିବା ଆଉ ଖାଇବା ପିଇବା ସବୁ ପୁରା ସୁବିଧା କରାଯାଇଛି। ସେଇଟା ତାପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଧନ୍ୟବାଦ ଦେଉଛୁ। ଆମର ଯିଏ ସୌଭିକ ବିଶ୍ୱାଳ ଯିଏ ଅଛନ୍ତି ବିଧାୟକ, ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ଆଉ ମୁକିମ ବାବୁ ଆସିଥିଲେ, କଲେକ୍ଟର ମହୋଦୟଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଆପଣଙ୍କ ପରିଚୟଟା ମଉସା?
ମୋ ନାଁ ହେଉଛି କାଶୀନାଥ ସାହୁ।
ଆଜ୍ଞା, କୋଉଠି ଘର?
ଘର ହେଉଛି ନୂଆପାଟଣା, ମଙ୍ଗଳା ନୂଆପାଟଣା।
ଆଚ୍ଛା, କ'ଣ କହିବେ ଆଜି ତୀର୍ଥଯାତ୍ରା ଯାଉଛନ୍ତି?
ସୁଯୋଗ ପାଇଛୁ, ବହୁତ ଖୁସି ଲାଗୁଛି। ଆମେ ତୀର୍ଥଯାତ୍ରା କରିବାକୁ।
କେଉଁଠି ତୀର୍ଥଯାତ୍ରା ଯାଉଛନ୍ତି?
ପୁଷ୍କର ଯାଉଛୁ ଆଉ ଆଜମେର ଯାଉଛୁ।
ଆଜ୍ଞା, ମୁଁ ଅକ୍ଷୟ କୁମାର ସାହୁ କହୁଛି, ମଣିଜଙ୍ଗ ପଞ୍ଚାୟତ, ନିଶ୍ଚନ୍ଦପଲ୍ଲୀ ବ୍ଲକ।
ଆଜ୍ଞା, ଆଜି ତୀର୍ଥଯାତ୍ରା ବିଷୟରେ କ'ଣ କହିବେ?
ତୀର୍ଥଯାତ୍ରା ବିଷୟରେ ନବୀନ ବାବୁ ଆମମାନଙ୍କ ପାଇଁ ଯେଉଁ ସୁଯୋଗ ରଖିଛନ୍ତି, ଅନ୍ୟ ଇଏ ତାଙ୍କ ପୂର୍ବରୁ ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏ ସୁବିଧା ରଖିନଥିଲେ। ସର୍ବପ୍ରଥମ ଇଣ୍ଡିଆର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଯେଉଁ ବରିଷ୍ଠ ନାଗରିକ, ପ୍ରାୟ ସାଧାରଣ ଗରିବ ଶ୍ରେଣୀ ଲୋକ ଯାଇପାରୁନାହାନ୍ତି ଖର୍ଚ୍ଚ ବର୍ଚ୍ଚ କରି, ତାଙ୍କ ଆଶୀର୍ବାଦରୁ ଏମାନେ ସବୁ ପୁଷ୍କର ଏବଂ ଆଜମେର ଭଳିଆ ଦୂର ସ୍ଥାନକୁ ଯାଇ ସେ ଜାଗା ବୁଲି ଆଉ ସରକାରଙ୍କ ସମସ୍ତ କର୍ମଚାରୀମାନଙ୍କର ଯେଉଁ ଶୁଭେଚ୍ଛା, ଆନ୍ତରିକ ସହଯୋଗ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।